ରବିବାର ଯଥା ଶିବ-କାମିନୀ ବିବାହ ନିମନ୍ତେ ବରଯାତ୍ରୀ ଭାବେ ଆମନ୍ତ୍ରଣ କରାଯାଇଥିବା ରୀତିନୀତି ଅନୁଯାୟୀ ସମାପନ ହୋଇଛି। ଦ୍ୱିତୀୟ ଅର୍ଘ୍ୟ ସହିତ ମୁଖ୍ୟ ପର୍ବ ଶିବ-କାମିନୀ ବିବାହ ଓ ନୀଳ ପର୍ବ ପାଇଁ ମନ୍ଦିରରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି ବୋଲି ଆକଳନ କରାଯାଇଛି। ଏହି ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ 21 ପ୍ଲାଟୁନ୍ ଫୋର୍ସ ସହିତ ପ୍ରଥମ ଥର ଚଡ଼କ ମେଳାରେ 3 ପ୍ଲାଟୁନ୍ ବିଏସ୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ବାଲେଶ୍ଵର ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବଜ୍ୟୋତି ଦାସ, ଏସ୍ଡିପିଓ ସୁବ୍ରତ କୁମାର ବେହେରା, ରାଇପଣିଆ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ, ଭୋଗରାଇ ଥାନା ଅଧିକାରୀ ଜ୍ଞାନରଞ୍ଜନ ସାହୁ, ମନ୍ଦିର ଟ୍ରଷ୍ଟ ବୋର୍ଡର ନିର୍ବାହୀ ଅଧିକାରୀ ତଥା ଭୋଗରାଇ ତହସିଲଦାର ସୂର୍ଯ୍ୟ କୁମାର ନାୟକ, ଅତିରିକ୍ତ ତହସିଲଦାର ପ୍ରତାପ ବେହେରା, ତହସିଲ ସୁପରଭାଇଜର ପ୍ରଦୀପ କୁମାର ଭଞ୍ଜ, ତାଳସାରୀ ସାମୁଦ୍ରିକ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା, ମୌରସୀ ତପନ କୁମାର ପଣ୍ଡା, ଉପମୌରସୀ ବୁଦ୍ଧଦେବ ପଣ୍ଡା, ସାଗର ସାଥୀ କ୍ଲବ, ସତ୍ୟସାଇ ସେବା ସଂଗଠନ, ଏବିଭିପି, ସ୍ୱାଭାବିକ କ୍ଲବ ପ୍ରମୁଖ ମେଳା ପରିଚାଳନା କରୁଛନ୍ତି। Bureau report, Utkal 24 news.